ସରକାରଙ୍କ ନାକ ତଳେ ବେଆଇନ ପ୍ଲାଷ୍ଟିକ୍ ଷ୍ଟକ୍ୟାର୍ଡ। ଶହୀଦ ନଗର ଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ଖୁଲମ ଖୁଲା ବେଆଇନ ପଲିଥିନ୍ ବ୍ୟବସାୟ। 50 କି 100 କେଜି ନୁହେଁ, ବ୍ୟବସାୟ ହେଉଥିଲା ଟନ୍ ଟନ୍ ବେଆଇନ ପ୍ଲାଷ୍ଟିକ୍। ଚାଲାଣ ହେଉଥିଲା ରାଜ୍ୟର ବିଭିନ୍ନ ସ୍ଥାନକୁ। ଆଉ ଇଏ ହେଉଛି ଜବତ ପଲିଥିନ୍ର ଦୃଶ୍ୟ। ବସ୍ତା ବସ୍ତା ପଲିଥିନ୍କୁ ଦେଖି ବିଏମ୍ସି କର୍ମଚାରୀ ବି ହୋଇଯାଇଥିଲେ ଚକିତ। ଏହାପରେ ବିଏମ୍ସି କର୍ମଚାରୀ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗକୁ ସୂଚନା ଦେବା ସହ ଖୋଳତାଡ଼ ଆରମ୍ଭ କରିଥିଲେ। ଜବତ ପଲିଥିନ୍ କେତେ ମାଇକ୍ରନ୍ ରହିଛି ତାକୁ ନେଇ କରିଥିଲେ ଯାଞ୍ଚ। ତେବେ ଜବତ ପଲିଥିନ୍ 50 ମାଇକ୍ରନ୍ରୁ କମ୍ ଓ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବୋଲି ଜଣାପଡ଼ିବା ପରେ ବିଏମ୍ସି କର୍ମଚାରୀ ସମସ୍ତ ପ୍ଲାଷ୍ଟିକ୍କୁ ଜବତ କରିଥିଲେ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 15 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି।
2016 ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ରୁଲ୍ସର ପ୍ରୋଭିଜନ ଅନୁସାରେ ଏହି ପ୍ରକାର ପ୍ଲାଷ୍ଟିକ୍ ବା ପଲିଥିନ୍ ୟୁଜ୍ ବ୍ୟାନ୍ କରାହେଇଛି ଓଡ଼ିଶାରେ ଏବଂ ଏକୁ ଇଣ୍ଟେନ୍ସନାଲି ଏଇ ଘର ମାଲିକ ଏବଂ ତାଙ୍କ ପାଖରେ କାମ କରୁଥିବା ବା ଭଡ଼ା ନେଇଥିବା ଯେଉଁ ଭଦ୍ରଲୋକ ଷ୍ଟକ୍ ରଖିଛନ୍ତି, ସେମାନେ ଏଇ କାର୍ଯ୍ୟରେ ସମ୍ପୃକ୍ତ। ତେଣୁ ସେମାନଙ୍କୁ ଠାରୁ ଜୋରିମାନା ଆଦାୟ ମଧ୍ୟ କରାଯିବ ଏବଂ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସିଜର ହୋଇଥିବା ପଲିଥିନ୍ ଗୁଡ଼ାକ କୁ କନଫିସ୍କେସନ୍ ବା ନଷ୍ଟ କରିଦିଆଯିବ।
ଏଇଠୁ ଆସିକି ନେଇଯାଆନ୍ତି କଷ୍ଟମର ଆଉ।
ହଁ, କୋଉଠୁ ଆଣୁଥିଲ ଏ ଜିନିଷ ସବୁ?
ବାହାରୁ ଆସେ, ଓଡ଼ିଶା ବାହାରୁ ଆସେ।
ସେ ଓଡ଼ିଶା କୋଉଠୁ କୋଉଠୁ ଆସେ?
କୋଉଠୁ କୋଉଠୁ?
କାଲକାଟା ଆସେ, ଗୁଜୁରାଟ ଆସେ।
ତମେ ତ ଜାଣିଥିଲ ଏଇଟା ବ୍ୟାନ୍ ଅଛି, ପୁଣି କେମିତି?
ଜାଣ ତ ବହୁତ ଦିନରୁ ରହିଗଲାଣି ତ।
ନା, ତମର କ'ଣ ଏଇ ବିଜନେସ୍ କି କର କି? ତ ନୁହେଁ ତ ଏଗୁଡ଼ା କାହିଁକି ରଖୁଛ?
ତାହେଲେ ଏତେ ଗୁଡ଼ାଏ ଜିନିଷ କୋଉଠୁ କାହାକୁ ଦିଅ?
କାହାକୁ ଦିଅ ସବୁ? କାହାକୁ ଦିଅ ସବୁ ଏଗୁଡ଼ା?
କଷ୍ଟମର ଆସିକି ନେଇଯାଆନ୍ତି, ଦୋକାନଦାର ଆସିକି ନେଇଯାଆନ୍ତି।
2016 ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ରୁଲ୍ ଅନୁସାରେ ଏସବୁ ପଲିଥିନ୍ ବ୍ୟାନ୍ ଥିବାବେଳେ ରାଜଧାନୀରେ କିଭଳି ହେଉଥିଲା ଖୁଲମ ଖୁଲା ବ୍ୟବସାୟ? କାହା ଛତ୍ର ଛାୟା ତଳେ ହେଉଥିଲା ଲକ୍ଷାଧିକ ଟଙ୍କାର ବିଜନେସ୍? ଦୀର୍ଘ ଦିନ ଧରି ରାଜଧାନୀରେ ଏଭଳି କାରବାର ଚାଲିଥିବା ବେଳେ ବିଏମ୍ସି ଜାଣିପାରିଲା ନାହିଁ କିଭଳି? ସେପଟେ ରେସିଡେନ୍ସିଆଲ ଘରେ କମର୍ସିଆଲ ବିଜନେସ୍ ହେଉଥିବାରୁ ଘର ମାଲିକଙ୍କ ସମ୍ପୃକ୍ତି ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆମର ଯେଉଁ ପ୍ଲାଷ୍ଟିକ୍ କ୍ୟାରି ବ୍ୟାଗ୍ ଏବଂ କଟଲେରୀ ଗୁଡ଼ାକ ଏବଂ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଯେଉଁଗୁଡ଼ିକ ଅଲରେଡ଼ି ବ୍ୟାନ୍ ଆଇଟମ୍, ସେଗୁଡ଼ିକ ଏଇଠି ମହଜୁଦ କରି ରଖାଯାଇଥିଲା କୌଣସି ଷ୍ଟକିଷ୍ଟଙ୍କ ଦ୍ୱାରା ଏବଂ ସେଗୁଡ଼ିକୁ ବିଏମ୍ସି ତରଫରୁ ଏବଂ ଆମକୁ, ଯେହେତୁ ଆମେ ବି ମଧ୍ୟ ଆସିଥିଲୁ ଏବଂ ସେଥିରେ ସହଯୋଗ କରିକି ଆମେ ଦେଖିଲୁ ଯେଉଁ ଏଗୁଡ଼ିକ, ସେଗୁଡ଼ିକ ସିଜ୍ କରିକି ବିଏମ୍ସି ତରଫରୁ ନିଆହେଇଯାଇଛି। ତ ମ୍ୟାନୁଫ୍ୟାକ୍ଚର ସେମାନେ ବାହାର ଷ୍ଟେଟ୍ରୁ ଆଣିକିରି ମହଜୁଦ କରି ରଖିଛନ୍ତି ଯାହା ଦେଖାଯାଇଥିଲା ଏବଂ ତାର କ'ଣ ଆମେ କାର୍ଯ୍ୟ ପଦକ୍ଷେପ ନେବୁ, ସେଇଟା ବିଏମ୍ସି ତରଫରୁ ମଧ୍ୟ ପଦକ୍ଷେପ ନିଆହେବ।
ତେବେ ରାଜଧାନୀରେ ବେଆଇନ ପଲିଥିନ୍ ବ୍ୟବସାୟ କେବଳ ଜବତରେ ସୀମିତ ରହିଯିବ ନା ବ୍ୟବସାୟୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।